ଇଏ ତ ସେଇ ପରଫ୍ୟୁମ୍। ତ୍ରିଷା ଏଠି? ନା ନା, ମୁଁ ଭୁଲ ଭାବୁଛି। ସେ ଏଠି କ'ଣ ପାଇଁ ଆସିବ? ସେ ତ ମୋ ଲାଇଫରୁ ବହୁତ ଦୂରକୁ ଚାଲିଯାଇଛି।
ସାର୍, ଆପଣଙ୍କ drinks. Tall glass of soft drinks with lots of ice.
Drinks? ମୁଁ ତ କିଛି ଡ୍ରିଙ୍କସ୍ ଅର୍ଡ଼ର କରିନି। ମୋତେ ଗୋଟେ କଥା କୁହ, ମୁଁ ଏ ଡ୍ରିଙ୍କ ପିଏ ବୋଲି ତମେ କେମିତି ଜାଣିଲ?
ମୁଁ ଜାଣିନି ସାର୍ କିଏ ଅର୍ଡ଼ର ଦେଇଛନ୍ତି, ହେଲେ ମୋତେ ଖାଲି କୁହାଗଲା ନେଇକି ଆସିବା ପାଇଁ।
ତମେ ଗୋଟେ କାମ କର, ଏଟାକୁ ନେଇକି ଯାଅ। ମୋ ସହିତ ଏମିତି କ'ଣ ପାଇଁ ହେଉଛି? ଏତେ coincidence.
Hi guys, attention please. ଆଜି ହେଉଛି ପୂଜାର ଜନ୍ମଦିନ, ଆଉ ସେଇ ଜନ୍ମଦିନ ଅବସରରେ ମୁଁ ପୂଜାକୁ କିଛି କହିବାକୁ ଚାହୁଁଛି। Will you marry me, Puja?
Will you my forever and ever?
Come on, Puja, don't be late. Accept the proposal.
Yes, I will marry you.
Congratulations.
Thank you.
ସାଙ୍ଗ, କଂଗ୍ରାଚୁଲେସନ୍ସ। ସାଙ୍ଗ, ମୁଁ ଏବେ ଆସୁଛି।
ଆଉ କିଛି ସମୟ ରହିଯା ନା।
ନାଇଁ ୟାର, ମୋର କିଛି କାମ ଅଛି। ଚାଲ, ମୁଁ ଆସୁଛି।
ବାଏ ବାଏ।
କିମିଆ କଲୁ ଆହିସ୍ତା ଆହିସ୍ତା। ତୁ ଏମିତି ନିଦ ମଇନା, ତୁ ନଥିଲେ ସ୍ୱପ୍ନ ଆସେ ନା, ତୋ ବିନା ବୁଝି ହୁଏ ନା ମୋ ଆଖି ପତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆରେ ରାଜେନ୍ଦ୍ର, ମୁଁ ସେତେବେଳେ ବିଜି ଥିଲି, ତମେ କିଛି ଗୋଟେ କହୁଥିଲ।
ସାର୍, ଆକ୍ଚୁଆଲି ଗୋଟେ ପାଥୋଲୋଜିକାଲ ରିପୋର୍ଟ ଭୁଲ ଏକ୍ସଚେଞ୍ଜ ହେଇଯାଇଛି ସାର୍।
କାହା ରିପୋର୍ଟ?
ସାର୍, ଆକ୍ଚୁଆଲି ତାରା ନାଁରେ ଦୁଇ ଜଣ ପେସେଣ୍ଟ ଅଛନ୍ତି, ଗୋଟେ ତାରା ମହାନ୍ତି, ଗୋଟେ ତାରା ମହାପାତ୍ର।
What?
Sir, ଆଜି ସକାଳେ ଯେଉଁ ଆପଣଙ୍କୁ ଯେଉଁ ରିପୋର୍ଟଟା ଦେଇଥିଲି, ସେଇଟା ତାରା ମହାନ୍ତିର। ସାର୍, ଏବେ ଯାଇ ତାରା ମହାପାତ୍ର ରିପୋର୍ଟ ଲ୍ୟାବ୍ରେ ଅଛି ସାର୍।
ତାମାନେ ଜେଜେମାକୁ ଯେଉଁ ରିପୋର୍ଟଟା ଦେଲି ସେଇଟା ତାରା ମହାନ୍ତିଙ୍କର?
Yes sir.
ଓ ମାଇ ଗଡ୍, ତାରାଙ୍କର ଓରିଜିନାଲ ରିପୋର୍ଟ ନ ଦେଖି ମୁଁ ଜେଜେମାକୁ କହିଦେଲି ତା ରିପୋର୍ଟ ସବୁ ଠିକ୍ ଅଛି ବୋଲି। ତମ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା? ଗୋଟେ ପେସେଣ୍ଟ ରିପୋର୍ଟ ଆଉ ଗୋଟେ ପେସେଣ୍ଟ ପାଖକୁ ଗଲେ ତାର ପରିଣାମ କ'ଣ ହେଇପାରେ ତମେ ଜାଣିଛ? ଆମ ଦୁଇ ଜଣଙ୍କୁ ଜେଲ୍ ହେଇପାରେ। ତମେ ଜଲ୍ଦି ଯାଅ, ଜଲ୍ଦି ଯାଇ ତାରା ମହାପାତ୍ରଙ୍କ ରିପୋର୍ଟ ନେଇ ଆସ। ଗୋ କ୍ୱିକ୍।
ତମେ ଏଠି କ'ଣ କରୁଛ?
ମୁଁ ତମ ପାଖକୁ ଫେରି ଆସିଛି ତରୁଣ, କେବଳ ତମ ପାଇଁ ଆଉ ଆମ ଲଭ୍ ପାଇଁ।
ଲଭ୍? ତମେ ଲଭ୍ କଥା କହୁଛ? ଏ ଯୋଉ ଲଭ୍ ୱାର୍ଡଟା ନା, ତମ ମୁହଁରେ ଶୋଭା ପାଉନି।
ତରୁଣ, ତରୁଣ, ଶୁଣୁ ଶୁଣୁ ତରୁଣ, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ତରୁଣ, ମୁଁ ମୋ ଭୁଲ ବୁଝିପାରିଛି।
ଭୁଲ? କୋଉ ଭୁଲ କଥା କହୁଛ ତମେ? ଭୁଲ ତ ମୁଁ କରିଥିଲି, ତମକୁ ଭଲ ପାଇକି ଆଉ ତମକୁ ନିଜର ଭାବିକି। ହେଲେ ତମେ କ'ଣ କଲ? ଅଧା ରାସ୍ତାରେ ହାତ ଛାଡ଼ି ଦେଇ କ'ଣ କହିଥିଲ ସେଦିନ? ମୋ ପାଇଁ ତମେ ବଡ଼ ନୁହଁ, ମୋ ପାଇଁ ମୋ କ୍ୟାରିୟର ବଡ଼, ଏଇଆ କହିଥିଲ ନା? ମୁଁ ତମକୁ କେବେ ତମ କ୍ୟାରିୟର ଛାଡ଼ିବା ପାଇଁ କହିନଥିଲି। ମୁଁ ବାସ୍ ଖାଲି ଏତିକି ଚାହୁଁଥିଲି ଆମେ ସବୁବେଳେ ଏକ ହେଇ ରହିବା ବୋଲି। କିନ୍ତୁ ମୋ ସାଙ୍ଗରେ ରହିବା ତମକୁ ବନ୍ଦୀ ପରି ଲାଗୁଥିଲା, ରାଇଟ୍? ତାହେଲେ ଆଜି ଏତେ ମିଛ ପ୍ରହସନ କ'ଣ ପାଇଁ?
ପ୍ଲିଜ୍ ତରୁଣ, ସେଦିନର ସାମାନ୍ୟ ଟିକେ ଭୁଲ ପାଇଁ ମୁଁ ଆଜି ରିଗ୍ରେଟ୍ ଫିଲ୍ କରୁଛି। କିନ୍ତୁ ଗୋଟେ କଥା କହିବି, ତମକୁ ଛାଡ଼ିକି ଗଲା ପରଠୁ ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ତମକୁ ମିସ୍ କରିନି। ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ତମରି କଥା ହିଁ ଭାବିଛି। କାଲି ବି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତମକୁ ସେତିକି ଭଲ ପାଉଛି।
ଭଲ ପାଇବା? ଭଲ ପାଇବା କଥାଟା ତମ ମୁହଁରେ ଶୋଭା ପାଉନି ତ୍ରିଷା। ତମ ଭଳି ଝିଅମାନେ କେବଳ ପୁଅମାନଙ୍କୁ ଟିସୁ ପେପର ଭଳି ୟୁଜ୍ କରି ଶିଖିଛନ୍ତି। କେବେ କାହା ମନ କଥା ତମେ ବୁଝିପାରିବନି ତ୍ରିଷା।
ତ ପ୍ଲିଜ୍ ମତେ ମୋ ରାସ୍ତାରେ ଛାଡ଼ିଦିଅ, ଚାଲିଯାଅ ମୋ ସାମ୍ନାରୁ।
ତରୁଣ।
ତ୍ରିଷା, ମୁଁ ତମକୁ ଭଲରେ କହୁଛି, ଚାଲିଯାଅ ମାନେ ଚାଲିଯାଅ।
ତରୁଣ, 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 ପ୍ଲିଜ୍ ତମେ ମୋ ସହିତ ଏମିତି କରିପାରିବନି। ସେଦିନ ହୁଏତ ତମ ଭଲ ପାଇବା ମୁଁ ବୁଝିପାରିନଥିଲି, ହେଲେ ଆଜି ମୁଁ ଫିଲ୍ କରୁଛି ତମେ ମୋର ଦରକାର, ତମ ଭଲ ପାଇବା ଦରକାର, ଆଉ କିଛି ବି ନୁହଁ। ପ୍ଲିଜ୍।
Don't get senti ୟାର। ନିଜ ଲାଇଫ୍ ବନାଅ, ଚିଲ୍ ମାର ଆଉ ନିଜ ଲାଇଫକୁ ଭଲରେ ଏନ୍ଜୟ କର। ଏଇଟା ହିଁ ତମ ଫିଲୋସଫି ନା? ସେଇଥିପାଇଁ ମୁଁ ମୋ ଫ୍ୟୁଚର ଦେଖୁଛି ଆଉ ତମେ ତମ କ୍ୟାରିୟର ଦେଖ।
ତରୁଣ, ମୁଁ ତମକୁ ସେଦିନ ଯାହା ବି କହିଛି ଭୁଲରେ କହିଦେଇଛି। ଆମେ ପାଖରେ ଥିବା ଜିନିଷର ମୂଲ୍ୟ କେବେ ବି ବୁଝିପାରୁନା, ହେଲେ ସେ ଜିନିଷ ଆମଠୁ ଦୂରକୁ ଚାଲିଗଲେ ଆମକୁ ତାର ଅଭାବ ଅନୁଭବ ହୁଏ। ଆଉ ତମଠୁ ଦୂରେଇକି ଗଲା ପରେ ମୁଁ ବୁଝିପାରୁଛି ମୋ ଲାଇଫରେ ତମର ଇମ୍ପୋର୍ଟାନ୍ସ କ'ଣ।
But I don't. ତମ ପାଇଁ ମୋ ଭଲ ପାଇବା ମରିସାରିଛି ଆଉ ତମେ ନିଜେ ହିଁ ତା ତଣ୍ଟି ଚିପି ତାକୁ ମାରି ସାରିଛ। ଆଉ ଏବେ ତମେ ତାକୁ ପୁଣି ଥରେ ବଞ୍ଚାଇବା ପାଇଁ ଚାହୁଁଛ? Sorry, now it's over.
I know I hurt you, Tarun. Bus please ଗୋଟେ ଥର କ୍ଷମା କରିଦିଅ, ବାସ୍ ଗୋଟେ ଥର ପ୍ଲିଜ୍। ଆମେ କ'ଣ ଆମର ପୁରୁଣା କଥାକୁ ସବୁ ଭୁଲି ଯାଇ ନ୍ୟୁଲି ଲାଇଫ୍ ଷ୍ଟାର୍ଟ କରିପାରିବାନି? କ'ଣ ଆମ ଭଲ ପାଇବାକୁ ଆମେ ଆଉ ଥରେ ଗୋଟେ ଚାନ୍ସ ଦେଇପାରିବାନି?
Sorry.
Tarun, Tarun.
Yes Mister Mallick, ଗୋଟେ ନାଁର ଦୁଇଟା ପେସେଣ୍ଟ ଥିବା ଯୋଗୁଁ ଏମିତି ଭୁଲ ହେଇଗଲା। ମୋତେ ତାରା ମହାପାତ୍ରଙ୍କର ପ୍ୟାଥୋଲୋଜିକାଲ ରିପୋର୍ଟ ଦରକାର। ହଁ, ମୁଁ ଚାହୁଁଛି ଏଥର ଆପଣ ନିଜେ ପର୍ସନାଲି ତାକୁ ଭେରିଫାଇ କରି ପଠାନ୍ତୁ। Thank you. Yes, thank you Mister Mallick.
ମୁଁ ତମ ପାଖକୁ ଫେରି ଆସିଛି ତରୁଣ, କେବଳ ତମ ପାଇଁ ଆଉ ଆମ ଲଭ୍ ପାଇଁ। ତରୁଣ, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ତରୁଣ, ମୁଁ ମୋ ଭୁଲ ବୁଝିପାରିଛି। ତମକୁ ଛାଡ଼ିକି ଗଲା ପରଠୁ ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ ମୁଁ ତମକୁ ମିସ୍ କରିନି। ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ତମରି କଥା ହିଁ ଭାବିଛି। କାଲି ବି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତମକୁ ସେତିକି ଭଲ ପାଉଛି।
ତରୁଣ, ଏତେ ରାତିରେ ଘରକୁ ଫେରୁଛୁ, ଏତେ ଲେଟ୍ ଯାଏ କୋଉଠି ଥିଲୁ?
ମୁଁ କିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ଥିଲି।
ଫ୍ରେଣ୍ଡସ୍? ତୁ ତାହେଲେ ତୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ପାର୍ଟି କରୁଥିଲୁ? ତୋର ଯଦି ପାର୍ଟିକୁ ଯିବାର ଥିଲା ତାହେଲେ ଘରେ କାହାକୁ କହିକି ଯିବା କଥା ନା ନାହିଁ? ଓ ନୋ, ପୁଣି ତୋର ସେଇ ପୁରୁଣା ଲାଇଫଷ୍ଟାଇଲ୍ ଆରମ୍ଭ ହେଇଗଲା ନା କ'ଣ?
ତମର ପ୍ରୋବ୍ଲେମ କ'ଣ ହେଲା? ତମର ପ୍ରୋବ୍ଲେମ କ'ଣ ହେଲା? ମୋ ଲାଇଫ ମୁଁ ଯେମିତି ଚାହିଁବି ସେମିତି ବଞ୍ଚିବି।
ମୋର କାହାକୁ କୈଫିୟତ ଦେବା ଦରକାର ନାହିଁ, ଆଉ ମୋ ବିଷୟରେ କେହି ଚିନ୍ତା ବି କରିବା ଦରକାର ନାହିଁ। ମୁଁ କେବେ କାହାକୁ କାହା ଲାଇଫଷ୍ଟାଇଲ୍ ବିଷୟରେ ପଚାରିଛି? କେମିତି କଲୁ, କ'ଣ ପାଇଁ କଲୁ, କ'ଣ ପାଇଁ କଲୁନି, କେବେ କାହାକୁ ପଚାରିଛି? ପଚାରିନି ନା? ସୋ ମୋତେ ଏତେ କ୍ୱେଶ୍ଚିନ୍ କ'ଣ ପାଇଁ? ପ୍ଲିଜ୍ ପ୍ଲିଜ୍ ମା, ମୋତେ ଏକା ଛାଡ଼ିଦିଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଏକା ଛାଡ଼ିଦିଅ।
ବଗିଚାକୁ ତୋର ବସନ୍ତ ଆସିଲେ ମତେ ଶୁଭେ କୁହୁ କୁହୁ। ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା ମୋ ଅଧା ମୋର କାହାଣୀ ଅଧୁରା। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସରା। ତୁ ତାରିଣୀ ଆଖିର ତାରା।
ତୁଷାର, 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 ଏମିତି ଆଖି ବନ୍ଦ କରିବାର ମାନେ କ'ଣ?
ତୁମକୁ କିଡନାପ୍ କରିବାର ପ୍ଲାନ୍ ଅଛି।
ଆଚ୍ଛା, ଆଉ କିଡନାପ୍ କଲା ପରେ କ'ଣ କରିବ?
କାଇଁ, ଡର ଲାଗୁଛି କି?
ଡର ଲାଗୁଥିଲା, ହେଲେ ଏବେ ଆଉ ଲାଗୁନି।
ଆଚ୍ଛା ତାରିଣୀ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ? ଆଉ କି ସରପ୍ରାଇଜ?
ତାରିଣୀ, ମୁଁ ଶୁଣିଛି ଲୋକମାନେ କୁହନ୍ତି କି ଅପେକ୍ଷାର ଫଳଟା ମିଠା, ଆଉ ସେ ମିଠା ଫଳଟା ତୁମକୁ ପାଇବା ପାଇଁ ହେଲେ ଟିକେ ତ ଅପେକ୍ଷା କରିବା ପାଇଁ ପଡ଼ିବ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ, ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ।
କୋର୍ଟର intention was very clear and the main intention of the court was to
ବାବା, ଏତେ ଲେଟ୍ ହେଲାଣି, ଏତେବେଳେ ଯାଏ ଶୋଇନାହାନ୍ତି?
ଆରେ ସତେ ତ, କାମ କରୁ କରୁ ଟାଇମ୍ କେତେବେଳେ ଗଡ଼ିଗଲାଣି ମୁଁ ଜାଣି ବି ପାରୁନି।
ଆଉ ବାବା, ଆପଣଙ୍କ କଟକର ଟ୍ରିପ୍ଟା କେମିତି ଥିଲା?
ବହୁତ ଭଲ, ବିଶେଷ କରି ତାରା ସହିତ ଦେଖା ହେଲା ନା, ମନଟା ହାଲକା ହେଇଗଲା। ମୁଁ ତାକୁ କହିଛି ଭୁବନେଶ୍ୱର ଆସିବା ପାଇଁ। ସିଏ ତ ମନା କରୁଥିଲା, ମୁଁ ତାକୁ କିନ୍ତୁ ଷ୍ଟ୍ରିକ୍ଟଲି କହିଲି ତୁ ନ ଆସିଲେ ମୋତେ ଭଲ ଲାଗିବନି। ତାପରେ ଯାଇ ସେ ରାଜି ହେଲା। ବେଟା, ମୁଁ ଜାଣିଛି ତୋର ଆଉ ତାରାର ଜେଜେମା ସହିତ ଫୋନ୍ରେ କିଛି କଥା କଟାକଟି ହେଇଛି, ଯେଉଁଟାକି ତୋତେ ଭଲ ଲାଗିନି। ଦେଖ ବେଟା, ଭୁଲ ତ ଆମର ବି ହେଇଛି ନା।
ତାରିଣୀ ଆଖିର ତାରା।